ବାଡ଼ିରେ ହେଇଛି ଆମର କଖାରୁ ଫୁଲ, ଦେଖୁଥିବେ କଖାରୁ ପତ୍ର।
ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ।
ବାଡ଼ିରେ ଆମର ହେଇଥିଲା କଖାରୁ ପତ୍ର, ଦେଖନ୍ତୁ ଭଲ ଭାବେ କଖାରୁ ଗଛ। ମୁଁ ଏଇଠି ପତ୍ର କିଛି ତୋଳିକି ନେଉଛି। ତାପରେ ସେ ପତ୍ର ଗୁଡ଼ିକୁ ଟିକେ ଚୁନ ଚୁନ କରି କାଟିଦେଲି, ଭଲ ଭାବେ ଧୋଇକି ପରିଷ୍କାର କରିକି। ଆଉ ଚାଉଳ ଏଇଠି ଭେଦେଇଥିଲି, ଅରୁଆ ଚାଉଳ। ତା ସାଙ୍ଗରେ ମସଲା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଉଛି। ଶୁଖିଲା ଲଙ୍କା ଆଉ ଜିରା ପାଉଡ଼ର, ତାପରେ ସୋରିଷ ନେଲି, ତାପରେ ରସୁଣ ନେଲି। ନେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡର କରିଦେଲି, ମସଲା ହେଇଗଲା ରେଡ଼ି। ଆଉ ଏଇ ଯେଉଁ କଟାରେ କାଟିକି ରଖିଥିବା ଇଏରେ ପତ୍ରରେ ମୁଁ ଏବେ ସେଇ ମସଲାଟିକୁ ପକେଇକି ଭଲ ଭାବେ ଗୋଳଉଛି। ଆଉ ସେଇଟାକୁ ଗୋଳେଇକି ତା'ର ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ହଳଦୀ ଲୁଣ ପକାଇକି ତାକୁ ସେ ପତ୍ରଟାକୁ ଭଲ ଭାବେ ସେଇ ଯେଉଁ ମସଲା ସାଙ୍ଗରେ, ଚାଉଳ ହେରିକା ବଟା ହେଇଥିବା ମସଲାରେ ଗୋଳେଇକି ରେଡ଼ି କରିଦେଲି। ଆଉ ଦେଖନ୍ତୁ ହେଇଗଲା। ଆଉ ତାପରେ ତାୱା ବସେଇକି ସୋରିଷ ତେଲ ସେଥିରେ ପକେଇଲି। ସୋରିଷ ତେଲ ପକେଇକି ତାକୁ ପିଠଉ ଟାଇପ୍ର କରିକି କଡ଼କାରେ ସବୁତକ ସାଇଜ୍ କରିକି ଏଇଭଳିଆ କରିକି ଲଗେଇଦେଲି। ଏଇଠି ଦେଖନ୍ତୁ, ପୁରା ଭାଜିକି ରେଡ଼ି ହେଇଗଲା କଖାରୁ ପତ୍ର। ଆଉ କିଛି ଥିଲା, ମୁଁ ତାକୁ ଏବେ ବସଉଛି କଡ଼େଇରେ, ଭଲ ଭାବେ ବସେଇକିନି କରିବି। ଆଉ ଏବେ ତ ସମ୍ପୂର୍ଣ୍ଣ ଯେତେ ଗୁଡ଼ିଏ ଅଛି ଆଗ ଥରକର ବାହାର କରିଦେଲି, ଏବେ ଏଥରକର ଏତିକି ଅଛି, ତାକୁ ସବୁ ଭଲ ଭାବେ ବନେଇଦେବି। ଆଉ ବନେଇକି ଗୋଟେ ଥରକର ଭାଜିକି ଦେଲି, ପିଲାମାନେ ଖାଇଲେ। ଆଉ ଏବେ ବି ଆଉ ଏତିକି ଥିଲା, ଦେଖିଥିବେ, ଭାଜିକି ତାକୁ ଭଲ ଭାବେ ମୁଁ ଏବେ ନଉଟେଇ ଦେଉଛି। ନଉଟେଇକି ଭାଜିକି କରିଦେଉଛି ରେଡ଼ି। ଆଉ ପୁଅ ଏବେ ଘରେ ଅଛି, ତାକୁ ନେଇକି ଦେବି, ଖାଇବ। ତ ଗୁଡ଼ିଏ ଚାରି ପାଞ୍ଚଟା ଲାଷ୍ଟରେ ଥିଲା। ଏଇଭଳିଆ କରିକି ଖାଇବେ, ବଢ଼ିଆ ଲାଗିବ। କଖାରୁ ପତ୍ର କଅଁଳିଆ କଅଁଳିଆ ପତ୍ର ଦେଖିକି, ଯେଉଁଗୁଡ଼ା ବେଶୀ ବୁଢ଼ା ହେଇନଥିବ, ସେଇ ପତ୍ର ଗୁଡ଼ିକୁ ଆଣିକି କରିବେ, ଭଲ ଲାଗିବ। ପୁରା ଅଗ ଅଗ ପତ୍ର, ସେଗୁଡ଼ା କଲେ ବଢ଼ିଆ ଲାଗେ। ଆଉ ଏଇଠି ତ କରିଦେଇଛି ରେଡ଼ି। ଆମ ବାଡ଼ିରେ ନୂଆ ନୂଆ କଖାରୁ ଡଙ୍କ ଗୁଡ଼ିକ ମାଡ଼ୁଥିଲା, ମୁଁ ସେଇଥିରୁ ଦୁଇଟା ତୋଳିକି ଆଣିକି ଭଜା କରିଛି। ଆଉ ଏବେ ଟିକେ ପାଣି ଜଗ୍ଟା ନେଇକି ପାଣି ଟିକେ ଭରିବି, ଭରିକି ନେଇକି ଦେବି। ସବୁଗୁଡ଼ା ପକେଇକି ପୁରା ଏବେ ପୁରା ରେଡ଼ି କରିବା ପାଇଁ ଥୋଇଦେଲି ଗ୍ୟାସ୍ରେ। ଆଗ ଥର ଯେଉଁଟା କରିଥିଲି, ଏବେ ସବୁ ଦେଇଦେଲି। ଆଉ ପୁଅ ପାଇଁ ଏବେ ଯାଉଛି ବାଢ଼ିବି ଭାତ, ସେ ଖାଇବ। ଏଇଠି ପୁଅ ବସିକି ଖାଉଛି ଆମର, ଭଜା ନେଇଛି।
ଖାଇକି କହ କେମିତି ଲାଗୁଛି।
ଖାଇକି ଦେଖ କେମିତି ଲାଗୁଛି କହ। କହିଲୁ ଦେଖିବା, ଗୋଳେଇକି ଖାଇ।
ପିଠଉ କରିଛି, ଭଲ ଲାଗୁଛି।
କ'ଣ ଲାଗୁଛି? ଭଲ।
କଖାରୁ ପତ୍ର ପିଠଉ ଭଲ ଲାଗିଲା।
ବଢ଼ିଆ ଲାଗୁଥିବ ନା? କଖାରୁ ପତ୍ର ଆମ ବାଡ଼ିରେ ହେଇଥିଲା। ଆଉ ଆମ ପୁଅ ଖାଉଛି ଏବେ।
ନେଇକି ଖାଉନୁ।
କହୁନୁ ଗୋଟେ କେମିତି ଲାଗୁଛି?
ପୁରା ବଢ଼ିଆ।
ବଢ଼ିଆ, ହଁ।
ଆମ ଡୁଗୁ ଖାଉଛି କଖାରୁ ପତ୍ର ପିଠଉ।
ବଢ଼ିଆ ଲାଗୁଛି। ଆଉ ଆମ ପୁଅ ଏବେ ଖାଇଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରେ।